ଶ୍ୟାମ ସୁନ୍ଦର ଆହେ ଶ୍ୟାମ ସୁନ୍ଦର, ଆଖି ଚାରି ଗଣ୍ଡା ଆହେ ଜୀବ 15। ଏ ପ୍ରକାର ବଳି ଅଛି ମତି, ଗଳି ଅଛି ମତି, ଗଳି ଅଛି ମତି, ସୁନ୍ଦର ଭାବରେ ମତେ କୁହ ଭାରତୀ। ଏଠି ଅଛନ୍ତି ଯେତେ ସଭାପତି, ହଉଛି ମାନ୍ୟ, ଏଠି ଅଛନ୍ତି ଯେ ସଭାପତି।
ହେଲେ ବାପ, ଆପଣ ପ୍ରଶ୍ନ ପଚାରିଲେ ଗାହାଣୀ ନାଚର ନିୟମ ଅଛି, ଜଣେ ଗାୟକ ଜଣେ ଦେବତା।
ଆଜ୍ଞା।
ହେଲେ ପଚାରିଲେ କଣ? ଶ୍ୟାମ ସୁନ୍ଦର, ହେ ଶ୍ୟାମ ସୁନ୍ଦର,
ଆଖି ଚାରି ଗଣ୍ଡା ଜିଭା 15।
ଆଖି ଚାରି ଗଣ୍ଡା ଜିଭା 15।
ଆଜ୍ଞା।
ଆଚ୍ଛା, ସେ ଲୋକଟା କିଏ ନାହିଁ?
ଆଜ୍ଞା।
ଆପଣ ସେ ଲୋକଟା ଆସିଛନ୍ତି, ଆପଣଙ୍କ ନାଁ କହିବି।
ଆଜ୍ଞା।
ହଁ, ବଡ ସୁନ୍ଦର ଭାବରେ ପଚାରିଲ ପ୍ରଶ୍ନ।
ଆଚ୍ଛା।
ବଡ ସୁନ୍ଦର ଭାବରେ ପଚାରିଲ ପ୍ରଶ୍ନ। ପ୍ରଶ୍ନ ନୁହେଁ ବାବୁ ଅମୂଲ୍ୟ ଧନ। ଶ୍ୟାମ ସୁନ୍ଦର ହେ ଶ୍ୟାମ ସୁନ୍ଦର, ଆଖି ଚାରି ଗଣ୍ଡାକୁ ଜିଭା 15, କାହାର ଏପରି ଯାଇଅଛି ରହି, ଏ ସୁନ୍ଦର ସଭାରେ ଆଜ ଦେବା ବୁଝାଇ। ଶ୍ୟାମ ସୁନ୍ଦର ବୋଇଲେ କୃଷ୍ଣକୁ କହି, ଲକ୍ଷ୍ୟ କର ଲକ୍ଷ୍ୟ କର ଗାୟକ ରହି। ଶ୍ୟାମ ସୁନ୍ଦର କହିଲେ କୃଷ୍ଣକୁ ଛାଇ, କାଳିୟ ଦଳନ କରିଥିଲେ ଅଟଇ, କାଳିୟ ଦଳନ ସତ ରହିଛି, ସାତ ମୁଣ୍ଡରେ 14ଟା ଯେ ଆଖି ଅଛି, କୃଷ୍ଣଙ୍କର ଦୁଇ ହୋଇଲା ନୟନ, ଚାରି ଗଣ୍ଡା ଆଖି ଗଲା ଯେ ଜୀବନ, 15ଟା ଜିଭା ଏବେ ରେଉଛି ଧରି, ସପ୍ତ ଫେଣରେ 14 ଜିଭା ଅଟଇ, କୃଷ୍ଣଙ୍କର ଗୋଟେ ଜିଭା ଲକ୍ଷ୍ୟ କର ଭାଇ, ଆଉ ମନ ତୁମ୍ଭ ଗଲା ପାଇ ପଚରାରି କିଆ ହେ, ମନ ତୁମ୍ଭ ଗଲା ପାଇ।
ଆଜ୍ଞା, ଯାହା କହିଗଲେ ଗୀତରେ ମନ ପାଇଲା, ଟିକେ କଥାରେ ଟିକେ କହିଦିଅନ୍ତୁ।
ଆଚ୍ଛା, ଶ୍ୟାମ ସୁନ୍ଦର ଶ୍ୟାମ କଲେ କୃଷ୍ଣ, କୃଷ୍ଣଙ୍କ କାଳିୟ ଦଳନ କରିଥିଲେ। କାଳିୟ ଦଳନ ହଉଛି ସପ୍ତଫେଣୀ।
ଆଚ୍ଛା।
ସପ୍ତଫେଣୀ ହେଲେ 7 7 14ଟା ଆଖି ଅଛି।
ଆଜ୍ଞା।
କୃଷ୍ଣଙ୍କର ଦିଟା 16 ହେଲା, 4 ଘଣ୍ଟା 16 ଆଖି ହେଲା। ଜିଭା 15, 7 7 ହେଲେ 14 ଜିଭା ହେଲା। କୃଷ୍ଣଙ୍କର ଗୋଟେ ଜିଭ 15 ଜିଭା ହେଲା।
ଆଜ୍ଞା।
ଆହୁରି ଆଉ ଜଣଙ୍କର ପାରି ଯେ ପଡ଼ିଅଛି, କେବଳ ବିଷୟ ତୁମ୍ଭର ମନ ଅଛି। ଆଗେ ଜାଣିଥିଲେ କୁହ ଅଛି ଗାୟକ ଦେବେ ଏଠି ଜାଣିଥିଲେ।
ଆହେ ସାଗର ବାପ ଶୁଣ ମଙ୍ଗଳା ମାଳା, ଦ୍ୱିତୀୟ ପ୍ରଶ୍ନ ତୁମ୍ଭ ମନ କେଣିକି ଗଲା? କେତେ ବିଜ୍ଞଜନ ମାନେ ବସିଛନ୍ତି ଆମ୍ଭର, ବିଜ୍ଞଜନଙ୍କ ପାଦ ଆମ୍ଭେ କୋଟି ନମସ୍କାର।
ହଉ ହଉ।
ଭଗବାନ ତୁମ୍ଭ ମଙ୍ଗଳ କରିଥିବେ। ମହୁରୀ କାଳୁଆ ଦ୍ୱିତୀୟ ପ୍ରଶ୍ନ ହେତୁ କରାଇବେ। କହିଦିଅ ବାପ ତୁମ ଦ୍ୱିତୀୟ ପ୍ରଶ୍ନ, ବସି ଶୁଣୁଛନ୍ତି ମୋ ବିଜ୍ଞଜନ, ପଚାର ପଚାର ସାଗର ପ୍ରଶ୍ନ।
ଅନନ୍ତ କୋଟି ଯୁଗ ଅପାର ମହିମା, ଅପାର ମହିମା, ପ୍ରଥମରେ ଦୁର୍ଗା ଦେବୀ, ଦ୍ୱିତୀୟ ଉମା, ତୃତୀୟରେ କାତ୍ୟାୟନୀ, ଚତୁର୍ଥେ ଇନ୍ଦ୍ରାଣୀ, ମା ପଞ୍ଚମେ ହୋଇଛୁ ମାଗ ଶିବଙ୍କ ରାଣୀ।
ହଉ ହଉ।
ଆମେ ନାମେ ବସିବି ପୁଣି ନା।
ଷଷ୍ଠରେ କୌମାରୀ ସପ୍ତମେ କାଳିକା, ଅଷ୍ଟମେ ଜୟ ଚଣ୍ଡୀ, ନବମେ ଅମ୍ବିକା, ନବମେ ବହିରୁ ମା ରଙ୍ଗମାଳହାର, ଦଶମେ କାଳୀ ନାମ ତୋର ଧରା ପୃଷ୍ଠର। ମାଗ ଏକରେ କରାଇ ଶୁଣିବ ବାରେ ଭଗବତୀ, ତେରରେ ତ୍ରିପୁରା, ଚଉଦେ ପାର୍ବତୀ, ଚତୁର୍ଦଶେ ତ୍ରିପୁରା ଗୋ, ପନ୍ଦରେ ମଙ୍ଗଳା, ମୋ ମା ଷୋହଳ ସୁକୁମାରୀ କୁରଙ୍ଗୀ ଅବଳା। ମାଗୋ ସତରେ ସର୍ଗବତୀ ଅଠରେ ବାରାହୀ, ଉନବିଶେ ମହୁରୀ କାଳୁଆ ଗଲୁ ହୋଇ।
କହିଣ, ସୁନ୍ଦର ଭାବରେ ମତେ ଦେବ କହିଣ।
ହଉ ହଉ, କଣ ଆଉ ଗୋଟେ ପ୍ରଶ୍ନ କରିବ?
ମା ର ମାଇପ ଯେ ଗୋପାର ଘଇତା, ଏ ସଭାକୁ ଆସିଛି ମୁଁ ଯେ ବିର ପିଲାଟା।
ଯାହା ହେଲେ ବ୍ରହ୍ମପୁରିଆ ଟୋକା ଆଜ୍ଞା ନା ସତ ବାବୁ। ପ୍ରଶ୍ନ କଣ କଲ? ମା ର ମାଇପ ବାପାର ଘଇତା,
ବାପାର ଘଇତା, ଏ ସଭାକୁ ଆସିଛି ମୁଁ ବିର ପିଲାଟା।
ସତ କଥା ଆଜ୍ଞା। ହେଠି ଆମର ବୋଲେ ସାରା ସାଗରଙ୍କର ପ୍ରଶ୍ନ ହେଲା ମା ର ମାଇପ ବାପାର ଘଇତା, ସଭାକୁ ଆସିଛ ବିର ପିଲାଟା, ମାତ୍ର ତମେ ସେପଟେ ଦେଖାଯାଉଛି। ଆହୁରି ମା ର ମାଇପ ହେ ବାପାର ଘଇତା, ସଭାକୁ ଆସିଅଛ ତୁମେ ବିର ପିଲାଟା। ବାପା ମାନଙ୍କର ସିନା ଆଜ୍ଞା ହେ ଭାରି ଯାଛନ୍ତି,
ହଉ ହଉ,
ମାର ଭାରି ହେ କେଉଁଠାରେ ଛନ୍ତି? ପ୍ରଶ୍ନ ଶୁଣିବ ସାଗର ବାପକ ମନ ଗୋଟି ଧନ ହୋଇଅଛି ବିମୁଖ। ହେଉ ମା ବୋଲିବାର ହେ ବସୁମତୀ କି କହି, ବସୁମତୀ କହିଲେ କି ହେବ ମୋ ଭାଇ, ମା ବୋଇଲେ ହେ ଲକ୍ଷ୍ମୀ ମା ତ ହେଲେ। ତାଙ୍କର କଣ ଭାଇ ଯାଉଛନ୍ତି?
ଯାହା କହିଗଲା ହେ ଗାୟକ ମଣ୍ଡନ, ଗାୟକ ମଣ୍ଡନ, ଗାୟକ ମଣ୍ଡନ, ପାହିଗଲା ହେ ଏ ମୋହରି ମନ।
ହେଲେ
ମାର୍କ ଦେଉଛି ମୁଁ ଯେ 100ରୁ 0।
ଆଉ କାଣା ଟେକିଲ ବାପ? 100ରୁ 100 ମାର୍କ ଦେଲେ ସାଗର, ତାପରେ ଆଉ ଥରେ ଆଜ୍ଞା 100ରୁ ଦେଲେ 0 ମାର୍କ, ହେଲେ ହେଲାନି ବାପ।
ଆପଣ ଯୋଉଟା କହିଲେ ମୋର ମନ ପାଉଛି।
ହଁ, ମା ବୋଇଲେ ବସଧ୍ୟା ବସୁମତୀ, ମା ବୋଇଲେ ଲକ୍ଷ୍ମୀ ଠାକୁରାଣୀ, ମା ବୋଇଲେ ମହୁରୀ କାଳୁଆ, ହେଲେ ମଧ୍ୟ ହେଉନି।
ଆଜ୍ଞା, ହଁ, ଆଜ୍ଞା, ଆଜ୍ଞା, ନା।
ଆହୁରି ଗୋଟିଏ ଏ ଯୋଉ ମଦନ ମନ୍ମଥ ମାର ପ୍ରଦନ ମିନ କେତନ କନ୍ଦର୍ପ ଦର୍ପ ଆନନ୍ଦ କାମେ ପଞ୍ଚସ୍ୱର ସ୍ୱର ସମ୍ବରାରୀ ମନସି କୁସୁମେଶ ଅନ୍ୟ ପୁଷ୍ପ ଧନର ରତିପତି ମକର ଧ୍ୱଜା ପ୍ରଭୁ। ଆଜ୍ଞା, ଏ ଯୋଉ ଶ୍ରୀକୃଷ୍ଣଙ୍କର ପୁତ୍ର କନ୍ଦର୍ପଙ୍କର ପୁଅଙ୍କର ନାମ ହେଲା 19ଟି ନାମ ଭିତରେ ଗୋଟିଏ ହେଲା ମାର। ଆଜ୍ଞା, ମାର ବୋଇଲେ କନ୍ଦର୍ପ ଗଲା ହୋଇ, ମାର ବୋଲତେ କନ୍ଦର୍ପ ଗଲା ହୋଇ, ଓହୋ କନ୍ଦର୍ପ ହୋଇ ଏ ରତିଙ୍କର ବାପା ହେ ବ୍ରହ୍ମାଦେବ ହେଲେ।
ଆହା
ବାପା ସଠେ ଦିଶୁଛ ସାକ୍ଷାତେ ଅର୍ଜୁନ,
ଆହା,
ଆଜି ମାନିବ କି ତୁମ୍ଭ ମନ ସାଗର ବାପ, ମାନିବ କି ତୁମ୍ଭ ମନ?
ଯାହା କହିଗଲା ଗାୟ ମନ ପାଇଲା, ସେ ମନ ପାଇଲା, ମୋର ମନ ପାଇଲା।
ହଉ,
ଆଉ ଗୋଟିଏ ପ୍ରଶ୍ନରେ ମନ ବଳିଲା, ଆଉ ଗୋଟିଏ ପ୍ରଶ୍ନରେ ମୋ ମନ ବଳିଲା।
ଆହୁରି ଆଚ୍ଛା,
ବାପାଙ୍କ ବଂଶରେ ମୁଁ ଯେ ଜନ୍ମ ହେଲି, ଆ କକାଙ୍କ ସହିତ ଯାଇ ବିରତି କଲି, କକାଙ୍କ ସହିତ ଯାଇ ବିରତି କଲି।
ହଁ
ନୂଆ ହେ ମାନ୍ୟ ହେ ଗାୟକ, ତୁମ ଚରଣେ ହଉଛି ମାନ୍ୟ।
ବାବୁ, ଆପଣ ପଚାରିଲେ ବାପାଙ୍କ ବଂଶରେ ଜନ୍ମ ହେଲ, କକାଙ୍କ ସହିତ ପିରତି କଲ, ସେଇ ପିରତିରେ ଏକ ପୁତ୍ର ଜନ୍ମ, ସେ ପୁତ୍ର ନାଁଟା ପଚାରୁଛନ୍ତି ଆପଣ, ସେ ପୁତ୍ର ଆସିଛନ୍ତି କି?
ଆଜ୍ଞା, ହଁ, ଆଜ୍ଞା, ଆଚ୍ଛା, ଆଜ୍ଞା, ଆଜ୍ଞା, ଆଜ୍ଞା,
ଆଚ୍ଛା, ଭଲ ଲୋକ ବୋଲି ଡାକି ଆସିଲି, ଭଲ ପଚାରିଲେ। ଆହା, ଯାହା କହିଗଲ ମୋର ଗାୟକ ଜନ, ଯାହା କହିଗଲ ମୋର ଗାୟକ ଜନ, ବଡ଼ ସୁନ୍ଦର ଭାବରେ ପଚାରିଲ ପ୍ରଶ୍ନ।
ହଁ ହଁ,
ହଉ ହଉ,
ପଚାରିବା ଲୋକ କି ହେ ବଡ଼ ସହଜ, କହିବାଟା କେତେ କଷ୍ଟ ମନକୁ ଭେଦ।
ହଉ ହଉ,
ଗମା ତ ହେଲେ ସିନା ଦେଲ ପଚାରି, ଖାଇବା ପଦାର୍ଥ ମୋର ଯାଏ ବାହାରି। ବାପାଙ୍କ ବଂଶରେ ତୁମ୍ଭେ ଜନମ ହେଲ, କକାଙ୍କ ସହିତ ବାବୁ ବିରତି କଲ।
ସେଇ ବୀରତିରୁ ଏକ ପୁତ୍ର ଜନ୍ମ, ସେ ପୁତ୍ର ଏ ସଭାକୁ ଆସିଛି ବହନ। ରାମାୟଣ କଥାକୁ କର ଅନୁମାନ, ହେବ କି ନ ହେବ ହେଲେ ଗହୀନ। ସମ୍ମୁଖେ ବସିଛନ୍ତି ରାମାୟଣ ସାର, ଲେଖା କଲେ ଆମ୍ଭର ଗୁରୁ କେବଳ, ତାହାଙ୍କ ଚରଣରେ ଆମେ ନମନ। ରାମାୟଣରୁ କିଛି ଦେବା ବୁଝାଇ, ବସି ଶୁଣୁଛନ୍ତି ମୋର ପଣ୍ଡିତ ରହି। ରାମ ବିବାହ ହେଲେ ସୀତା ଯାଇ କଣ, କିପରି କକା ଦେଖାଯିବ କି ହୋଇ, ଏହାର ବିଷୟଟା ଦେବା ଭୀଷଣ ଅଟଇ। ଦଶରଥ ବିଧିରୁ ବିଭୀଷଣ ଜନ୍ମ, ରାବଣ ପାଖରେ ଭାଇ ହୋଇଲା ମାନ୍ୟ। ବିଭୀଷଣ ଯଦି ସୀତାକୁ କକା ହୋଇଲା, ବିଭୀଷଣ ସାନ ଭାଇ ରାମଟି ହେଲା। ସୀତା ବିବାହ ହୋଇ ରାମଚନ୍ଦ୍ରକୁ ଯାଇ, ଏ ଲେଖାରେ କକା ଝିଆରୀ ଗଲେ କି ହୋଇ। ରାମଚନ୍ଦ୍ର ସହିତ ସୀତା କରିଲେ ପ୍ରେମ, ତାଙ୍କ ଗର୍ଭୁ ଜନ୍ମ ହେଲା ଏକ ନନ୍ଦନ। ନବ ବୋଲିଣ ଦେଖ ନାମ ଅଟଇ, ନବଧନ କିଏ ହେ ଆସିଲ ଧାଇଁ, ତମ ପରିଚୟ ଦିଅ ତଇଁ, ନବରତନ ଆହେ ପରିଚୟ ଦିଅ ଗୋ।
ଯାହା କହିଗଲା ପାଇଲା ମନ, ମୋର ପାଇଲା ମନ, ମୋର ପାଇଲା ମନ, ଆସୁପ ଚରଣ ତଳେ ହଉଛି ମାନ୍ୟ।
ଆହା।
ଗାୟକ
ହଉ, ସମସ୍ତଙ୍କୁ ନମସ୍କାର। କେବଳ ତବ ପାଦ ପଦ୍ମକୁ ଆଶା ମୋର, କେବଳ ପାଦ ପଦ୍ମକୁ ଆଶା ମୋର, ଭାବଇ ଶ୍ୱେତ ଗଜ ବଦନ ଗଣେଶ୍ୱର।
ହଉ ହଉ।
ଗୌରୀ ଗଳା ମାଳା ଶିଳାକୁ ଭେଳା କରି, ଭରସା ଅଛି ଭବୁ ହେବଇ ବୋଲି ପାରି।
ଆହା।
ପ୍ରଭୁ ନୀଳକଳ୍ପ ମୂଳରେ ଦକ୍ଷିଣ ଅଭିମୁଖେ, ବିଜୟ କୋଟି କଳ୍ପ ଗଲାଣି କୌତୁକେ। ହେ ପ୍ରଭୁ ବିଚିତ୍ର।